ଜନଜାତିଙ୍କ ହସ୍ତଶିଳ୍ପ ଓ ହସ୍ତତନ୍ତ ସାମଗ୍ରୀ ଏବେ ଇ କମର୍ସ ୱେବସାଇଟ୍ର Amazon.inରେ ଉପଲବ୍ଧ ହେବ। ଫଳରେ ଘରେ ବସି ଗ୍ରାହକମାନେ କିଣିପାରିବେ ଜନଜାତିଙ୍କ ହାତ ତିଆରି ନିଆରା ସାମଗ୍ରୀ। ପୂର୍ବରୁ ଏହି ବ୍ୟବସ୍ଥା ଆରମ୍ଭ ହୋଇଥିଲେ ମଧ୍ୟ ଜନଜାତିଙ୍କ ପାରମ୍ପରିକ ଶିଳ୍ପକଳାର ବର୍ଦ୍ଧିତ ଚାହିଦାକୁ ଦେଖି ଟ୍ରାଇଫେଡ୍ ପକ୍ଷରୁ ଆମାଜନ ସହ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି।
ଡୋକ୍ରା କଳାକୃତି ହେଉ କି ବେତ ଓ ବାଉଁଶ ତିଆରି ସାମଗ୍ରୀ, ପାରମ୍ପରିକ ଚିତ୍ରକଳା ହେଉ କି ହସ୍ତତନ୍ତ, ଜନଜାତିଙ୍କ ହାତ ତିଆରି ଏସବୁ ଜିନିଷ ଏବେ ମାତ୍ର ଗୋଟିଏ କ୍ଲିକ୍ ଦୂରରେ। ଘରେ ବସି ଅନଲାଇନରେ କିଣିହେବ ମନପସନ୍ଦର ଜନଜାତି ହସ୍ତଶିଳ୍ପ। ଏଥିପାଇଁ ପ୍ରତିଷ୍ଠିତ ଇ କମର୍ସ ସାଇଟ୍ ଆମାଜନ ସହ ଏମ୍ଓୟୁ ସ୍ୱାକ୍ଷର କରିଛି Tribal Cooperative Marketing Development Federation of India ବା ଟ୍ରାଇଫେଡ୍। ଦିଲ୍ଲୀରେ ଏକ ଜାତୀୟ କର୍ମଶାଳା ଅବସରରେ ଏହି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏହାଦ୍ୱାରା ଜନଜାତି ହସ୍ତଶିଳ୍ପ କିଣିବାକୁ ଇଚ୍ଛୁକ ଥିବା ଗ୍ରାହକମାନେ ଉପକୃତ ହେବା ସହ ଆଦିବାସୀ ଓ ଜନଜାତି ଶିଳ୍ପୀ ଓ କାରିଗରମାନଙ୍କ ଅର୍ଥନୈତିକ ବିକାଶ ସମ୍ଭବପର ହୋଇପାରିବ ବୋଲି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି।
ବର୍ତ୍ତମାନ ଆମାଜନର ୱେବସାଇଟ୍ରେ ଏବଂ ଆମାଜନର ଇ କମର୍ସରେ ମଧ୍ୟ ଏ ଜିନିଷ ଉପଲବ୍ଧ ହେବ। ତାର ପାଇଁ କ୍ୟାଟଲଗ୍ ତିଆରି କରିକି ଦିଆହେଇଛି। ତାର ବ୍ୟବସାୟ ବାଣିଜ୍ୟ ବଢ଼ିବ ଏବଂ ଜନଜାତିମାନଙ୍କୁ ଅଧିକା ପଇସା ମିଳିବ ଏବଂ ତାଙ୍କର ଅର୍ଥନୈତିକ ଉନ୍ନତି ହେବ।
ଟ୍ରାଇଫେଡ୍ ଦ୍ୱାରା ପରିଚାଳିତ ଟ୍ରାଇବସ୍ ଇଣ୍ଡିଆର 42ଟି ଆଉଟଲେଟ୍ରେ ସାରା ଦେଶର ଜନଜାତିଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ବିକ୍ରି ହୋଇଥାଏ। କିନ୍ତୁ ଆମାଜନ ଜରିଆରେ ଅନଲାଇନ୍ ବ୍ୟବସାୟ ଆରମ୍ଭ ହେବା ଫଳରେ ଏବେ ଦେଶ ତଥା ଦେଶ ବାହାରେ ମଧ୍ୟ ଏହି ସାମଗ୍ରୀର ବିକ୍ରି ସମ୍ଭବ ହୋଇପାରିବ। ଏଥିସହ ଗ୍ରାହକମାନେ ବିଭିନ୍ନ ଦୋକାନ ବା ସୋରୁମ୍ ବୁଲିବା ପରିବର୍ତ୍ତେ ଗୋଟିଏ ସାଇଟ୍ରେ ଜନଜାତି ଶିଳ୍ପୀଙ୍କ ପ୍ରସ୍ତୁତ ବିଭିନ୍ନ ପ୍ରକାର ହସ୍ତଶିଳ୍ପ ଓ ହସ୍ତତନ୍ତ କିଣିବାର ସୁଯୋଗ ପାଇବେ।
ଯେଉଁଟାକି ଆମକୁ ଟ୍ରାଇବାଲ୍ ଏକ୍ଜିବିସନରେ ମିଳୁଥିଲା, ସେଇଟା ଆମର ଫିଙ୍ଗର ଟିପ୍, that is ଆମାଜନରେ ସେଲ୍ ହେବ ଯେକୌଣସି ଟ୍ରାଇବାଲ୍ ପ୍ରଡ଼କ୍ଟସ୍। ତା ପାଇଁ ଆମେ ମାର୍କେଟ ଯାଇକି ଟ୍ରାଫିକ୍, ତାପରେ ଟାଇମ୍ ୱେଷ୍ଟ କରୁଛୁ, ୱେଷ୍ଟେଜ୍ ଅଫ୍ ମନି। ସେଇଟା ଆମେ ଅର୍ଡ଼ର କରିଲେ ସେଇଟା ଆମକୁ ଘର ହୋମ୍ ଡେଲିଭରି ହେଉଛି।
ମୁଁ ବାହାରେ ଯାଇକି, ମୁଁ ଯେବେ ପ୍ରୋଗ୍ରାମରେ ଯାଏ, ଯାହା ହଉ ସମ୍ବଲପୁରୀ ଗହଣା ହଉ, ଯାହା ହଉ, ଯେଉଁଠି ପ୍ରୋଗ୍ରାମରେ ଯାଇ ଅଳ୍ପ ଟିକେ ଟାଇମ୍ ବାହାର କରିକି ମୁଁ ମାର୍କେଟ ଯାଇକି ମୁଁ ସେଠି କିଣୁଥିଲି। ବଟ୍ ଏବେ ଆମେ ଇଜି ୱେରେ ୱିଥାଉଟ୍ ଏ ସର୍ଟ ଟର୍ମ ଟାଇମ୍ରେ ଆମେ ଅନଲାଇନ୍ ସପିଂ ବି କରିପାରିବା।
ଆମାଜନ ପୂର୍ବରୁ ଟ୍ରାଇଫେଡ୍ ଅନ୍ୟତମ ଇ କମର୍ସ ୱେବସାଇଟ୍ ସ୍ନାପଡିଲ୍ ସହିତ ମଧ୍ୟ ଚୁକ୍ତି କରିଛି। ସେହିପରି ପୂର୍ବରୁ ଆମାଜନରେ ସମ୍ବଲପୁର ଶାଢ଼ୀ ମଧ୍ୟ ଉପଲବ୍ଧ ହେଉଛି। ଭୁବନେଶ୍ୱରରୁ ଜଗଦୀଶ ଦାସ, ନିରଞ୍ଜନ ରେଡ୍ଡି ଓ ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।